ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ଅଯୋଧ୍ୟା ରାମ ମନ୍ଦିର ଉପରେ ଆକ୍ରମଣ କରିବାକୁ ଆତଙ୍କବାଦୀମାନେ ଷଡ଼ଯନ୍ତ୍ର କରୁଥିବା ଜଣାପଡ଼ିଛି। ଗୁଜୁରାଟର ଏଟିଏସ୍ ଫରିଦାବାଦ ଏସ୍ଟିଏଫ୍ ସହାୟତାରେ ଆତଙ୍କବାଦୀ ସଂଗଠନ ସହ ସମ୍ପୃକ୍ତି ଥିବା ସନ୍ଦେହରେ ଜଣେ ସନ୍ଦିଗ୍ଧଙ୍କୁ ଗିରଫ କରିଛି। ସନ୍ଦିଗ୍ଧଙ୍କ ନିକଟରୁ ଦୁଇଟି ହ୍ୟାଣ୍ଡ ଗ୍ରେନେଡ୍ ଜବତ ହୋଇଥିବା ବେଳେ ଫରିଦାବାଦରେ ସୁରକ୍ଷା ଏଜେନ୍ସି ଗ୍ରେନେଡ୍କୁ ନିଷ୍କ୍ରିୟ କରିଛି। ତଦନ୍ତରୁ ରାମ ମନ୍ଦିରକୁ ଟାର୍ଗେଟ କରିବାକୁ ଷଡ଼ଯନ୍ତ୍ର ହୋଇଥିବା ଜଣାପଡ଼ିଛି। ଅବଦୁଲ ରେହମାନ ହେଉଛି ୟୁପିର ବାସିନ୍ଦା, ଯାହାକୁ ରବିବାର ଗିରଫ କରାଯାଇଥିଲା। ଗୁଜୁରାଟ ଏଟିଏସ୍ ସନ୍ଦିଗ୍ଧକୁ ଗୁଜୁରାଟ ନେଇ ପଚରାଉଚରା ଜାରି ରଖିଛି। ତା ନିକଟରୁ ଉଗ୍ରବାଦୀ ସାମଗ୍ରୀ ମଧ୍ୟ ଜବତ କରାଯାଇଛି, ଯାହା ଆତଙ୍କବାଦୀ କାର୍ଯ୍ୟକଳାପକୁ ନିଶ୍ଚିତ କରିପାରିବ।
ଆଜି ବିହାର ବଜେଟ୍। ମୁଖ୍ୟମନ୍ତ୍ରୀ ନୀତିଶ କୁମାର କରିପାରନ୍ତି ବଡ଼ ଘୋଷଣା। ଚଳିତ ବର୍ଷ ବିହାର ବିଧାନସଭା ନିର୍ବାଚନ ହେବାକୁ ଯାଉଛି ଏବଂ ଏହା ପୂର୍ବରୁ ରାଜ୍ୟ ସରକାରଙ୍କର ଶେଷ ବଜେଟ୍ ଆଜି ଉପସ୍ଥାପନ ହେବ। ଗତବର୍ଷ ରାଜ୍ୟ ଅର୍ଥମନ୍ତ୍ରୀ ହୋଇଥିବା ଭାରତୀୟ ଜନତା ପାର୍ଟିର ବିଧାନ ପରିଷଦ ସଦସ୍ୟ ସମ୍ରାଟ ଚୌଧୁରୀ ତାଙ୍କର ଦ୍ୱିତୀୟ ବଜେଟ୍ ଉପସ୍ଥାପନ କରିବେ। ଏନ୍ଡିଏ ସରକାର ଏହି ବଜେଟ୍କୁ ସାଧାରଣ ଲୋକଙ୍କର ଆହୁରି ଆଶା ଅଛି। ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ପ୍ରଗତି ଯାତ୍ରା ସମୟରେ କରାଯାଇଥିବା ଘୋଷଣା ସହିତ ଜଡ଼ିତ ନିର୍ମାଣ କାର୍ଯ୍ୟ ସମାପ୍ତ କରିବା ପାଇଁ ଏହି ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ଏଥିରେ ରାସ୍ତା ନିର୍ମାଣ, ନଗର ଉନ୍ନୟନ, ସ୍ୱାସ୍ଥ୍ୟ, ଜଳସେଚନ, ପର୍ଯ୍ୟଟନ ଏବଂ କ୍ରୀଡ଼ା ବିଭାଗ ନିର୍ମାଣ କାର୍ଯ୍ୟ ଅନ୍ତର୍ଭୁକ୍ତ।
ପ୍ରୟାଗରାଜରେ ହୋଇଥିବା ମହାକୁମ୍ଭ ମେଳାରେ ବେଶ୍ ଚର୍ଚ୍ଚାକୁ ଆସିଥିଲେ ଆଇଆଇଟି ବାବା ଅଭୟ ସିଂ। ଯେବେଠାରୁ ଆଇଆଇଟି ବାବା ଚର୍ଚ୍ଚାକୁ ଆସିଲେଣି, ସେବେଠୁ ତାଙ୍କୁ ନେଇ କିଛି ନା କିଛି ନୂଆ ବିବାଦ ସାମ୍ନାକୁ ଆସିବାରେ ଲାଗିଛି। ବର୍ତ୍ତମାନ ଆଇଆଇଟି ବାବା ଗଞ୍ଜେଇକୁ ନେଇ ହଟହଟା ହୋଇଛନ୍ତି। ଏବେ ଆଇଆଇଟି ବାବାଙ୍କୁ ଅଟକ ରଖିଛି ଜୟପୁର ପୋଲିସ। ସେ ସୋସିଆଲ ମିଡିଆରେ ଜୀବନ ହାରିବାକୁ ଧମକ ଦେଇଥିଲେ। ଏହାପରେ ସେ ରହୁଥିବା ହୋଟେଲକୁ ଯାଇ ବାବାଙ୍କୁ ଅଟକ ରଖିଛି ପୋଲିସ। ବାବାଙ୍କ ନିକଟରେ ଗଞ୍ଜେଇ ମଧ୍ୟ ମିଳିଛି। ତାଙ୍କ ବିରୋଧରେ ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜୟପୁର ପୋଲିସ ଏବେ ତାଙ୍କୁ ପଚରାଉଚରା କରୁଛି।
ସୀମାରେ ଅନୁପ୍ରବେଶକୁ ନେଇ ପଶ୍ଚିମବଙ୍ଗ ସରକାରଙ୍କୁ କଡ଼ା ଚେତାବନୀ ଦେଲେ ମନ୍ତ୍ରୀ। ଓଡ଼ିଶା ସୀମାରେ ଅନୁପ୍ରବେଶ ନେଇ ପଶ୍ଚିମବଙ୍ଗ ସରକାରଙ୍କୁ କଡ଼ା ଚେତାବନୀ ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ପଶ୍ଚିମବଙ୍ଗ ଅସଭ୍ୟ ସରକାର। ଆବଶ୍ୟକ ପଡ଼ିଲେ ପଶ୍ଚିମବଙ୍ଗକୁ ପାଠ ପଢ଼ାଇ ରାସ୍ତା ଦେଖାଇବ ଓଡ଼ିଶା। ବାଲେଶ୍ୱର ଜିଲ୍ଲା ଉଦୟପୁର ଏବଂ ସହବାଜୀପୁରରେ ପଶ୍ଚିମବଙ୍ଗ ସରକାର ରାଜସ୍ୱ ମନ୍ତ୍ରୀଙ୍କ ଅନୁପ୍ରବେଶ ନେଇ ରାଜସ୍ୱ ମନ୍ତ୍ରୀ ପ୍ରତିକ୍ରିୟା ଏଭଳି କରିଛନ୍ତି। ରାଜ୍ୟରେ ସୀମାକୁ ନେଇ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ସହିତ ଅଛି। ମୁଁ ଜିଲ୍ଲା ଗସ୍ତ କରି ଅଧିକାରୀଙ୍କ ସହ ଆଲୋଚନା କରିଛି। ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଏହି ଦୁଇ ରାଜ୍ୟ ସହ ସେମିତି ବିଶେଷ ସମସ୍ୟା ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ, ଓଡ଼ିଶା ଗଠନଠାରୁ ଆଜି ଯାଏଁ ବାଲେଶ୍ୱର ସୀମାରେ ଚିହ୍ନଟ ହୋଇନାହିଁ। ରାଜସ୍ୱ ବିଭାଗ ପଶ୍ଚିମବଙ୍ଗ ସରକାରଙ୍କ ସହ ଅଛି। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସୀମା ଚିହ୍ନଟ ହେବ। ଆଲୋଚନା ଆରମ୍ଭ ହେଲାଣି। ପଶ୍ଚିମବଙ୍ଗ ରାଜସ୍ୱ ଅଧିକାରୀଙ୍କ ସହ ଓଡ଼ିଶାର ରାଜସ୍ୱ ଅଧିକାରୀ ଫିଲ୍ଡ ଭିଜିଟ୍ କରି ସୀମା ଚିହ୍ନଟ ହେବ। ଏ ସରକାର ବିନା ବିବାଦରେ ସୀମା ଚିହ୍ନଟ ସମସ୍ୟାର ସମାଧାନ କରିବ। ପଶ୍ଚିମବଙ୍ଗ ସରକାର ଅସଭ୍ୟ ସରକାର।
କର୍ଣ୍ଣାଟକରେ କଂଗ୍ରେସର ଆଭ୍ୟନ୍ତରୀଣ ବିବାଦ ଶେଷ ହେବାର ନାଁ ନେଉନାହିଁ। ବର୍ଷ ଶେଷରେ ହେବାକୁ ଥିବା ନେତୃତ୍ୱ ପରିବର୍ତ୍ତନ ବିଷୟରେ ଏବେଠାରୁ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଏହାରି ମଧ୍ୟରେ ଦୁଇ ବରିଷ୍ଠ କଂଗ୍ରେସ ନେତା ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମର୍ଥନ କରିଛନ୍ତି। ବିଧାୟକ ବାସଭରାଜୁ ଭି ଶିବଗଙ୍ଗା ରବିବାର ଦାବି କରିଛନ୍ତି ଯେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଡିସେମ୍ବର ସୁଦ୍ଧା ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ଶିବଗଙ୍ଗା ଜୋର ଦେଇ କହିଥିଲେ ଯେ ଶିବକୁମାର ଚଳିତ ବର୍ଷ ଡିସେମ୍ବରରୁ ଆଗାମୀ ବର୍ଷ ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିବେ, କାରଣ ଦଳ ଏଠାରେ ମଧ୍ୟ ପରବର୍ତ୍ତୀ ବିଧାନସଭା ନିର୍ବାଚନରେ ବିଜୟୀ ହେବାକୁ ଯାଉଛି।
ଗାଜାକୁ ଯୋଗାଣ ବନ୍ଦ କଲା ଇସ୍ରାଏଲ। ଗାଜା ଅଞ୍ଚଳକୁ ସମ୍ପୂର୍ଣ୍ଣ ଅବରୋଧ କରିବା ନେଇ ଇସ୍ରାଏଲ ନିଷ୍ପତ୍ତିକୁ କଡ଼ା ନିନ୍ଦା କରିଛି ଇଜିପ୍ଟ। ଏହାସହ ଇସ୍ରାଏଲ ଗାଜାରେ ଅନାହାରକୁ ଅସ୍ତ୍ର ଭାବରେ ବ୍ୟବହାର କରୁଛି, ଏଭଳି ଅଭିଯୋଗ ଆଣିଛି ଇଜିପ୍ଟ। ଇଜିପ୍ଟର ବୈଦେଶିକ ମନ୍ତ୍ରୀ ଅବଦେଲାଟି ରବିବାର ଦିନ ଇସ୍ରାଏଲ ହମାଜ ଅସ୍ତ୍ରବିରତି ଅବଧିକୁ ଆହୁରି ବଢ଼ାଇବା ପାଇଁ ଆହ୍ୱାନ କରିଛନ୍ତି। ହମାଜ ଓ ଇସ୍ରାଏଲ ସହିତ ଇଜିପ୍ଟ ଏକ ପ୍ରମୁଖ ମଧ୍ୟସ୍ଥି ଭାବରେ କାର୍ଯ୍ୟ କରୁଛି। ଇସ୍ରାଏଲ ଆଜି ଗାଜା ଷ୍ଟ୍ରିପ୍ରେ ସମସ୍ତ ସାମଗ୍ରୀର ପ୍ରବେଶକୁ ଅବରୋଧ କରିଥିଲା। ଏହା ସହ ଯଦି ହମାସ ଏକ ନୂତନ ପ୍ରସ୍ତାବ ଗ୍ରହଣ ନ କରେ, ତେବେ ଏହାର ପରିଣାମ ଭୟଙ୍କର ହେବ ବୋଲି ଇସ୍ରାଏଲ ଚେତାବନୀ ଦେଇଛି।
ହରିୟାଣାର ରୋହତକରେ କଂଗ୍ରେସ ନେତ୍ରୀ ହିମାନୀ ନରୱାଲାଙ୍କୁ ହତ୍ୟା ପରେ ତାଙ୍କ ମୃତଦେହକୁ ସୁଟକେସ୍ରେ ଭର୍ତ୍ତି କରି ବସ୍ଷ୍ଟାଣ୍ଡରେ ଫିଙ୍ଗି ଦିଆଯାଇଥିଲା। ଏହି ମାମଲାରେ ପୋଲିସ ସୋମବାର ଜଣେ ଯୁବକଙ୍କୁ ଦିଲ୍ଲୀରୁ ଗିରଫ କରିବା ସହିତ ହତ୍ୟାକାଣ୍ଡ ପଛର କାରଣ ଉପରୁ ପରଦା ହଟାଇଛି। ଅଭିଯୁକ୍ତ ନାମ ସଚିନ ଏବଂ ଘର ବାହାଦୁରଗଡ଼ ବୋଲି ଜଣାପଡ଼ିଛି। ହିମାନୀ ରହୁଥିବା ଘରେ ହିଁ ତାଙ୍କୁ ହତ୍ୟା କରାଯାଇଛି। ଏପରିକି ଯେଉଁ ସୁଟକେସ୍ରେ ମୃତଦେହ ରଖାଯାଇଥିଲା, ତାହା ବି ହିମାନୀଙ୍କର ବୋଲି ଜଣାପଡ଼ିଛି। ଅଭିଯୁକ୍ତଠାରୁ ହିମାନୀଙ୍କର ମୋବାଇଲ ଫୋନ୍ ବି ଜବତ ହୋଇଛି।
ସିରିଆରେ ଆମେରିକାର ଏୟାର ଷ୍ଟ୍ରାଇକ୍, ଅଲକାଏଦା ଆତଙ୍କୀ ସଫା।
ଶନିବାର ସିରିଆରେ ଆମେରିକା ସେନା ଏକ ବଡ଼ ଏୟାର ଷ୍ଟ୍ରାଇକ୍ କରିଛି। ଏହି ଆକ୍ରମଣରେ ଆତଙ୍କବାଦୀ ସଂଗଠନ ଅଲକାଏଦା ସହିତ ଜଡ଼ିତ ଜଣେ ବରିଷ୍ଠ ଆତଙ୍କବାଦୀ ନିହତ ହୋଇଥିଲେ। ଆମେରିକା କେନ୍ଦ୍ରୀୟ କମାଣ୍ଡ ଘୋଷଣା କରିଛି ଯେ ଆମେରିକୀୟ ସେନା ଦ୍ୱାରା କରାଯାଇଥିବା ଏୟାର ଷ୍ଟ୍ରାଇକ୍ରେ ଆତଙ୍କବାଦୀ ସଂଗଠନର ନେତା ନିହତ ହୋଇଛନ୍ତି। ଆମେରିକୀୟ କେନ୍ଦ୍ରୀୟ କମାଣ୍ଡ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ୍ସରେ ପୋଷ୍ଟ କରି ଏହି ସୂଚନା ଦେଇଛି। ଆମେରିକା କେନ୍ଦ୍ରୀୟ କମାଣ୍ଡ ବାହିନୀ ଉତ୍ତର ପଶ୍ଚିମ ସିରିଆରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହି ବିମାନ ଆକ୍ରମଣରେ ଅଲକାଏଦାର ସଂଯୁକ୍ତ ଆତଙ୍କବାଦୀ ସଂଗଠନ ହୁରାସି ଇଲଦିନର ଜଣେ ବରିଷ୍ଠ ଆତଙ୍କବାଦୀ ନେତା ମହମ୍ମଦ ୟୁସୁଫ ଜିଆ ତଲାଇ ନିହତ ହୋଇଥିଲେ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।